Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦଶମ ଫେଲ୍, ଆପଣ ଯଦି ମିନିମମ୍ ଦଶମ ଫେଲ୍ ହୋଇଛନ୍ତି, ତାହେଲେ ଆପଣ ଚାକିରି କରିବା ପାଇଁ ଏଠି ଆପଣଙ୍କର ସୁଯୋଗ ଆସିଛି। ଦଶମ ଫେଲ୍ ଯଦି ହୋଇଛନ୍ତି, ଆପଣଙ୍କ ପାଇଁ ନିଯୁକ୍ତିଟି ଆସିଛି। ନିଜ ନିଜ ଜିଲ୍ଲାରେ ଆପଣଙ୍କର ନିଯୁକ୍ତିଟି ରହିବ। ସାଲାରୀ ଯଦି କହିବା, ସାଲାରୀ ଆପଣଙ୍କର ରହୁଛି 14,500 ରହୁଛି ସାଲାରୀ ଆପଣଙ୍କର। ଇଏ ଯେଉଁ ଜବ୍ ବାହାରିଛି, ଦଶମ ଫେଲ୍ ଯେଉଁ ଜବ୍ ବାହାରିଛି, ଏଇଟା ଆପଣଙ୍କର ବାହାରିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ। ଏ ନିଯୁକ୍ତିଟି ଆପଣଙ୍କର ଆସିଛି। ଆପ୍ଲାଏ ଆପଣଙ୍କର ହୋଇଗଲାଣି। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଆଉ ଫୁଲ୍ ନୋଟିଫିକେସନ୍ ଦେଖିବା, କେଉଁ କେଉଁ ଜିଲ୍ଲାରେ କେତେଟା ଭ୍ୟାକେନ୍ସି ରହୁଛି, ତାର ଫୁଲ୍ ନୋଟିଫିକେସନ୍ ଦେଖିବା। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ହିଁ ଆପଣ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି। ଦଶମ ଫେଲ୍ର ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଯେଉଁ ନିଯୁକ୍ତିଟି ଆସିଛି, କେଉଁ କେଉଁ ଜିଲ୍ଲାରେ ନିଯୁକ୍ତି ରହିଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆଉ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି, ଆଉ ବୟସ ସୀମା କେତେ ଅଛି, ତାର ଫୁଲ୍ ନୋଟିଫିକେସନ୍ଟି ଆସନ୍ତୁ ଦେଖିବା କ'ଣ ରହିଛି। ଇଏ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆସିଛି, ଇଏ ଆପଣଙ୍କର ପ୍ରମେୟ ନ୍ୟୁଜ୍, ଆଜିର ପ୍ରମେୟ ନ୍ୟୁଜ୍ରେ ଇଏ ଆପଣଙ୍କର ନୋଟିଫିକେସନ୍ଟି ଦିଆଯାଇଛି। ପ୍ରମେୟ ନ୍ୟୁଜ୍ରେ ଆପଣ ଦେଖିବେ। ଦେଖନ୍ତୁ, ଏଠି ଆପଣଙ୍କର ରହିବ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ମାନବ ସମ୍ବଳ ବିଭାଗ, ମଣ୍ଡଳ କାର୍ଯ୍ୟାଳୟ, ବାଲେଶ୍ୱର, 756001। ପାର୍ଟ ଟାଇମ୍ ଆଉ ଝାଡ଼ୁଦାର ପଦବୀ ପାଇଁ ଆପଣଙ୍କର ନିଯୁକ୍ତିଟି ରହିବ। ଆପଣଙ୍କର ପାର୍ଟ ଟାଇମ୍ ଆଉ ଝାଡ଼ୁଦାର ପଦବୀ ପାଇଁ ନିଯୁକ୍ତି ରହିବ। ଆପଣଙ୍କର କେଉଁ କେଉଁ ଜିଲ୍ଲାର ନା ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ଆଠଟି ଭ୍ୟାକେନ୍ସି ରହୁଛି। ଭଦ୍ରକ ଜିଲ୍ଲା ପାଇଁ ଆପଣଙ୍କର ଚାରୋଟି ଭ୍ୟାକେନ୍ସି ରହୁଛି। ଯାଜପୁରର ଆପଣଙ୍କର ରହୁଛି ଦୁଇଟି ଭ୍ୟାକେନ୍ସି। କେନ୍ଦୁଝର ଆପଣଙ୍କର ରହୁଛି ଦୁଇଟି, ଆଉ ମୟୂରଭଞ୍ଜ ପିଲାଙ୍କ ପାଇଁ ରହୁଛି ସାତଟି ଭ୍ୟାକେନ୍ସି ରହୁଛି। ସଂରକ୍ଷଣ ଅନୁପାତ ଇଏ ଆପଣଙ୍କର ରହୁଛି, ସଂରକ୍ଷଣ ଅନୁପାତ ରହୁଛି। ଟୋଟାଲ ମୋଷ୍ଟ ପଦବୀ ଯଦି ଦେଖିବା, ଟୋଟାଲ ପଦବୀ ଆପଣଙ୍କର ରହୁଛି 23ଟି ଭ୍ୟାକେନ୍ସି ଆପଣଙ୍କର ଆସିଛି। ଟୋଟାଲ ପୋଷ୍ଟ ଆପଣଙ୍କର 23ଟି ଭ୍ୟାକେନ୍ସି ଆସିଛି। ସାଲାରୀ ଯଦି କହିବା, ସାଲାରୀ ଆପଣଙ୍କର ରହୁଛି 14,500ରୁ 28,145 ଟଙ୍କା, ଆଉ ପ୍ଲସ୍ ତା ସହିତ ଅନ୍ୟାନ୍ୟ ଭତ୍ତା ବି ଆପଣଙ୍କ ସହିତ ଆଡ଼୍ କରାଯିବ। ଯୋଗ୍ୟତା ଯଦି ଦେଖିବା, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇନଥିବା। ଯଦି ଆପଣ ଦଶମ ଫେଲ୍ ହୋଇଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। କୌଣସି ସର୍ବନିମ୍ନ ଏଠି ଯୋଗ୍ୟତା ପ୍ରାର୍ଥୀଙ୍କର ନାହିଁ। ଆପଣ ଝାଡ଼ୁଦାର ପଦବୀ ନିମନ୍ତେ ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି। ଆପଣ ଯଦି ଦଶମ ଫେଲ୍ ହୋଇଛନ୍ତି, ତାହେଲେ ଝାଡ଼ୁଦାର ପଦବୀ ପାଇଁ ଆପଣ ଯୋଗ୍ୟ ହେବେ। ବୟସ ସୀମା ଯଦି ଦେଖିବା, 1/7/2021, 1/7/2021 ସୁଦ୍ଧା ଆପଣଙ୍କର ସର୍ବନିମ୍ନ ବୟସ 18 ହୋଇଥିବା ଦରକାର, ସର୍ବାଧିକ ଆପଣଙ୍କର 24 ବର୍ଷ ହୋଇଥିବା ଦରକାର। 1/7/2021, ଆଉ ଥରେ କହି ରଖୁଛି, 1/7/2021ରୁ 18 ବର୍ଷ ମିନିମମ୍ ରହୁଛି, 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 24 ବର୍ଷ। ଯେଉଁ SC ST ପିଲାଙ୍କ ପାଇଁ ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର 5 ବର୍ଷ। ଦିବ୍ୟାଙ୍ଗ ପିଲାଙ୍କ ପାଇଁ ରହୁଛି ଆପଣଙ୍କର 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଅନ୍ୟାନ୍ୟ ଯେଉଁ ପଛୁଆ ବର୍ଗ ଶ୍ରେଣୀ ରହିଲେ, ଯେଉଁମାନେ OBC category ପିଲାଙ୍କ ପାଇଁ ରହୁଛି 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କର ଯେଉଁ SC ST ପିଲାଙ୍କ ପାଇଁ ଯେଉଁ ରହୁଛି 5 ବର୍ଷ, SC ST ପିଲାଙ୍କର ମାକ୍ସିମମ୍ ଏଜ୍ ରହିବ ଆପଣଙ୍କର 29 ବର୍ଷ ଯାଏଁ ସେମାନେ ପକାଇ ପାରିବେ। ଆଉ ଯେଉଁ OBC ପିଲାଙ୍କ ପାଇଁ ରହିବ 27 ବର୍ଷ ଯାଏଁ ସେମାନେ ମାକ୍ସିମମ୍ ପକାଇ ପାରିବେ। ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ପାଇଁ ହ୍ୟାଣ୍ଡିକ୍ୟାପ୍ଟଙ୍କର ମାକ୍ସିମମ୍ ଆପଣଙ୍କର 39 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ବାସିନ୍ଦା କଥା ଯଦି ଦେଖିବା, ବାସିନ୍ଦା ଯୋଗ୍ୟ ପ୍ରାର୍ଥୀମାନେ ଯେଉଁ ଜିଲ୍ଲାର ନିମନ୍ତେ ଆବେଦନ କରୁଛନ୍ତି, ସେଇ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଆପଣଙ୍କର ଇଏ ଯେଉଁ ଜିଲ୍ଲାର ଭ୍ୟାକେନ୍ସି ବାହାରିଛି, ଆପଣଙ୍କର ଓନ୍ଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ପିଲା ହିଁ ଏହାକୁ ଆବେଦନ କରିପାରିବେ। ଅଲଗା କୌଣସି ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ନାହିଁ। ଶାରୀରିକ କ୍ଷମତା ଯଦି ଦେଖିବା, ଆପଣଙ୍କର ଅନ୍ୟାନ୍ୟ ଆନୁଷ୍ଠାନିକ ବ୍ୟତୀତ ପ୍ରାର୍ଥୀମାନେ କାର୍ଯ୍ୟରେ ଯୋଗଦାନ ସମୟରେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ଆପଣ ଯେବେ ଯୋଗଦାନ କରିବେ ବା ଯେବେ ଆପଏଣ୍ଟମେଣ୍ଟ ଆପଣ ପାଇବେ, ସେଠି ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ସଂଲଗ୍ନ କରିବାକୁ ଥିବା କାଗଜପତ୍ର ଆପଣଙ୍କର ଜନ୍ମ ତାରିଖ ସହାୟକ ପ୍ରମାଣପତ୍ର। ଆମର ଜନ୍ମ ତାରିଖ, 10th certificate, ଯେଉଁମାନେ ଦଶମ ପାସ୍ ସେମାନଙ୍କର ଦଶମ ପାସ୍ରେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ନା ଡେଟ୍ ଅଫ୍ ବାର୍ଥ ଆପଣଙ୍କର ମେନସନ୍ କରାଯାଇଛି। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ସାର୍ଟିଫିକେଟ୍ ହେଉ ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହେଉ, ଆପଣ ଯେଉଁମାନେ ଦଶମ ପାସ୍ କରୁଛନ୍ତି ତ ଠିକ୍ କଥା, ଯେଉଁମାନେ ଦଶମ ପାସ୍ କରିନାହାନ୍ତି ସେମାନେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଇପାରିବେ। ଜାତିଗତ ପ୍ରମାଣପତ୍ର ଆପଣଙ୍କର ଯେଉଁ SC ST category ହେଉ ବା OBC category ହେଉ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ।
ଠିକଣା ଆଉ ପରିଚୟ ପ୍ରମାଣପତ୍ର ଓ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର। ଆପଣଙ୍କର ଠିକଣା, ଆପଣଙ୍କର ଆଡ୍ରେସ୍, କେଉଁ ଆଡ୍ରେସ୍ ଆପଣଙ୍କର ଘର, ସେ ଆଡ୍ରେସ୍ ଆଉ ତା'ର ପ୍ରମାଣପତ୍ର ଦେବାକୁ ପଡ଼ିବ। ବାସସ୍ଥାନର ପ୍ରମାଣପତ୍ର, ଆପଣଙ୍କର ଯେଉଁ କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଏଠି ଆପଣଙ୍କର ବାସସ୍ଥାନ କହିଲେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଆଇଡେଣ୍ଟି କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ପାସପୋର୍ଟ ସାଇଜ୍ ଗୋଟିଏ କପି ଆପଣଙ୍କୁ ଦେବାକୁ ପଡ଼ିବ। କର୍ମନିଯୁକ୍ତ ପଞ୍ଜୀକରଣ ଯଦି ହୋଇଥିବେ, ତାହେଲେ ତାକୁ ବି ଆଟାଚମେଣ୍ଟ କରି ଦେବାକୁ ପଡ଼ିବ। ଯଦି ଆର୍ଥିକ ଦୁର୍ବଳ ବର୍ଗ ଶ୍ରେଣୀର ଦରଖାସ୍ତ କରୁଛନ୍ତି, ତେବେ କର୍ତ୍ତୃପକ୍ଷଙ୍କ ଠାରୁ ଇସ୍ୟୁ କରାଯାଇ ଆୟ ଓ ସମ୍ପତ୍ତି ପ୍ରମାଣପତ୍ର ଦେଇପାରିବେ। ଯେଉଁ ଆପଣଙ୍କର ରହୁଛି, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଯେଉଁ ରହୁଛି, ସେ ଇନକମ୍ ସାର୍ଟିଫିକେଟ୍କୁ ତା ସହିତ ଆଟାଚମେଣ୍ଟ କରିକି ଆପଣ ଦେବାକୁ ପଡ଼ିବ। ପାର୍ଟ ଟାଇମ୍ ଝାଡ଼ୁଦାର ପଦବୀ ନିମନ୍ତେ ଦରଖାସ୍ତ ବଡ଼ ଅକ୍ଷର ଉଲ୍ଲେଖ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ପୋଷ୍ଟ ହେଉ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ, ଆପଣ ଯାହା ବି ଫିଲ୍ଅପ୍ କରିବେ, ତାକୁ କ୍ୟାପିଟାଲ ଲେଟର୍ ହିଁ ଫିଲ୍ଅପ୍ କରିବେ। ସ୍ମଲ୍ ଲେଟର୍ ଫିଲ୍ଅପ୍ କରିବେ ନାହିଁ, ତାକୁ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆଡ୍ରେସ୍ ଆପଣଙ୍କର ରହୁଛି, ଦେଖନ୍ତୁ ଏଠି ଏଇ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ରହୁଛି ଆପଣଙ୍କର ଅଫିସିଆଲ ଆଡ୍ରେସ୍ ରହୁଛି ମୁଖ୍ୟ ପ୍ରବନ୍ଧକ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ମଣ୍ଡଳ କାର୍ଯ୍ୟାଳୟ, ଦ୍ୱିତୀୟ ମହଲା, ଭାରତ ଟିମ୍ବର କମ୍ପ୍ଲେକ୍ସ, ବିବେକାନନ୍ଦ ମାର୍ଗ, SBI ନିକଟ, ବାଲେଶ୍ୱର, ଓଡ଼ିଶା 756001 ଠାରେ ଦାଖଲ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯେଉଁ ରହୁଛି ଆପଣଙ୍କର SBI ନିକଟରେ, ଯେଉଁ ବାଲେଶ୍ୱର ଆପଣଙ୍କର ବିବେକାନନ୍ଦ ମାର୍ଗରେ ଯେଉଁ ରହୁଛି, ସେଇଠି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ହେଉ ବା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେସନ ପୋଷ୍ଟ ହେଉ ପଠାଇବାକୁ ପଡ଼ିବ। ତାର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 4/12/2021 ରହୁଛି ତାର ଲାଷ୍ଟ ଡେଟ୍। 5 ଘଟିକା 5ଟା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। 4/12/2021 ରହୁଛି ତାର ଲାଷ୍ଟ ଡେଟ୍ ରହୁଛି। ନିର୍ଦ୍ଦିଷ୍ଟ ତାରିଖ ପରେ ଗ୍ରହଣ ହୋଇଥିବା ଦରଖାସ୍ତ ଅସମ୍ପୂର୍ଣ୍ଣ। ଯଦି ଆପଣଙ୍କର 5/12ରେ ଯଦି ଆପଣଙ୍କର ଫର୍ମ ଆପଣ ଦାଖଲ ହେଉଛି, ତାହେଲେ ସେ ଫର୍ମକୁ ଆପଣ ସେମାନେ କ'ଣ କରିବେ ନା ରିଜେକ୍ଟ କରିଦେବେ। ତେଣୁକରି 4/12/2021 ତାର ଯେହେତୁ ଲାଷ୍ଟ ଡେଟ୍ ରହୁଛି, 4/12/2021 ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। କୌଣସି ସାକ୍ଷାତକାର କରାଯିବ ନାହିଁ। ଆପଣଙ୍କର ଏଇ ପାର୍ଟ ଟାଇମ୍ ଝାଡ଼ୁଦାର ମନୋନୟନ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା ଭିତରେ କରାଯିବ। ଆପଣ ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ହେବ, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ଇଣ୍ଟରଭ୍ୟୁ ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। ଯାହା ବି ହେବ, ଆପଣଙ୍କର ବୟସ ସୀମା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାକୁ ଏଠି ଚୟନ କରାଯିବ। ଚୟନ କରାଯାଇଥିବା ପ୍ରାର୍ଥୀମାନଙ୍କର ତାଲିକା ମଣ୍ଡଳ କାର୍ଯ୍ୟାଳୟ ବାଲେଶ୍ୱର ନୋଟିସ୍ ବୋର୍ଡ଼ରେ ପ୍ରକାଶିତ ହେବ। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କର ତାଲିକା ବାଲେଶ୍ୱର ନୋଟିସ୍ କାର୍ଯ୍ୟାଳୟରେ ପ୍ରକାଶିତ ହେବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଇଏ ରହୁଛି ଆପଣଙ୍କର ଫର୍ମ ରହୁଛି। ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ ବା ପ୍ରିଣ୍ଟ ଆଉଟ୍ କରିପାରିବେ। ମୁଁ ତଳେ ଯେଉଁ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛି, ସେଇ ଲିଙ୍କରେ ଆପଣ କ୍ଲିକ୍ କରିକି ଏହାକୁ ପ୍ରିଣ୍ଟ ଆଉଟ୍ କରିପାରିବେ। ପ୍ରିଣ୍ଟ ଆଉଟ୍ କଲା ବାଦ ଆପଣ ଏଠି ଯାହା ଫିଲ୍ଅପ୍ କରିବା କଥା, ଯାହା ବି ଦିଆଯାଇଛି, ତାକୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ମାରିବେ, ପ୍ରାର୍ଥୀଙ୍କ ନାମ ଲେଖିବେ, ପିତାଙ୍କ ସ୍ୱାମୀଙ୍କ ନାମ ଲେଖିବେ, ସ୍ଥାୟୀ ଠିକଣା, ବର୍ତ୍ତମାନ ଠିକଣା, ଜନ୍ମ ତାରିଖ, ସର୍ବାଧିକ ଶିକ୍ଷାଗତ ଯୋଗ୍ୟତା ଆଉ ଯୋଗ ଦେଇଥିବା କେଉଁ ସ୍କୁଲର ତାକୁ ନାଁ ଲେଖିବେ, କେଉଁ କାଟାଗୋରୀ ଆପଣ ଲେଖିବେ, ଅବସରପ୍ରାପ୍ତ କର୍ମଚାରୀ ହଁ କି ନା। ଏଠି ଆପଣଙ୍କ ରିଜର୍ଭେସନ୍ ରହୁଛି ଅବସରପ୍ରାପ୍ତ ସାମରିକ କର୍ମଚାରୀଙ୍କ ପାଇଁ। ମୋବାଇଲ ନମ୍ବର ଏଠି ଦେବେ। ଦିବ୍ୟାଙ୍ଗ ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ନାହିଁ, କର୍ମନିଯୁକ୍ତି ପଞ୍ଜୀକରଣ ଆପଣ ଅଛି କି ନାହିଁ ତାକୁ ଫିଲ୍ଅପ୍ କରିବେ। ପ୍ୟାନ୍ ନମ୍ବର ଦେବେ, ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଏଠି ଆପଣଙ୍କର ସ୍ଥାନ ଆଉ ତାରିଖ ଏଠି ପକାଇବେ, ସ୍ୱାକ୍ଷର କରିବା, ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ। ସିଗ୍ନେଚର୍ ପରେ ଏଠି ତାଙ୍କ ନାମ ଲେଖିକି ତାହାକୁ ଏଇ ଯେଉଁ ଅଫିସିଆଲ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇଟା ଆପଣଙ୍କର ରହୁଛି ଯେଉଁ ଅଫିସିଆଲ ଆଡ୍ରେସ୍ ରହୁଛି, ସେ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି ଆପଣ ସେ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିପାରିବେ ନାହିଁ, ଆପଣଙ୍କର ନିଜସ୍ୱ ଗୋଟେ ବାୟୋଡାଟା ଆପଣ ତିଆରି କରିଦେବେ। ସେ ବାୟୋଡାଟାରେ ଏଇଠି ଯେଉଁ ଫର୍ମାଟ୍ ରହୁଛି, ଏଇ ଫର୍ମାଟ୍ରେ ହିଁ ଗୋଟେ ବାୟୋଡାଟା ଆପଣ ଫିଲ୍ଅପ୍ ତିଆରି କରିଦେବେ। ନେଟ୍ କ୍ୟାଫେକୁ ଯାଇକି ଆପଣ ଫିଲ୍ଅପ୍ ତିଆରି କରିଦେଲା ପରେ ତାହାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସେ ଯେଉଁ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। Thank you.